अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଗୋଟେ କଥା ଶୁଣିଛୁ ଆପଣଙ୍କ ବିଷୟରେ, ଆପଣଙ୍କୁ ପିଲାମାନେ ମଦର ଟେରେସା କୁହନ୍ତି, ଏଇଟା କଣ?
କାରଣ ଛୁଆମାନେ ମତେ, ମାନେ ମୁଁ ଛୁଆଙ୍କର ଜୀବନ, ସେମାନେ ବି ମୋର ଜୀବନ। ବହୁତ ଛୁଆମାନେ କେବଳ ସ୍ନେହ ମମତା ଯୋଉଠି ପାଇବେ ସେଇଠି ହିଁ ଟାଣି ହେବେ। ତ ମୁଁ ଯେତିକି ସ୍ନେହ ମମତା ଛୁଆମାନଙ୍କୁ ଦିଏ, ତ ସେଥିପାଇଁ ମତେ ଟାଣି ହୁଅନ୍ତି। ଆଉ ତ ପଇସା ସମସ୍ତେ ରୋଜଗାର କରନ୍ତି, ତ ଭଲ ପାଇବା ସମସ୍ତଙ୍କ ପାଖରେ ନଥାଏ। ସେମାନେ ପଇସା ପଛରେ ଗୋଡ଼ାନ୍ତି, କେତେବେଳେ ସୁଖ ଶାନ୍ତି ଭଲ ପାଇବା ସ୍ନେହ ମମତା କିଛି ବି ମାନେ ମାଇନେ ବୁଝନ୍ତିନି। ତାଙ୍କ ଜୀବନରେ ରେଷ୍ଟ ନାହିଁ। ଛୁଆମାନଙ୍କ ସହିତ ମୁଁ ଯେତିକି ମାନେ ମୁଁ ସ୍ନେହ ମମତା ଯେତିକି ଭଲ ପାଇବା ପାଇଛି, ମୁଁ କୋଉଠି ବି ପାଇନି। ପଇସାଠୁ ମୋ ବଡ ହଉଛି ମୋର ହଉଛି ସ୍ନେହ ମମତା ଆଉ ଛୁଆ ପିଲା। ସେମାନେ ହିଁ ମତେ ଏଇଠିକି ଆଜି ପଠେଇଛନ୍ତି।
ନିହାତି ଦିଦି ନିହାତି ଦିଦି ଆମର କଥାରେ କଥାରେ ଖୁବ ବଡ କଥାଟି କହିଦେଲେ। ଆମେ ସମସ୍ତେ ପ୍ରକୃତରେ ସ୍ନେହ ମମତାରେ ବନ୍ଧା, ଭଲ ପାଇବା ସମସ୍ତଙ୍କୁ ଦରକାର ଜୀବନରେ। ତ ସମସ୍ତେ ପଇସା ରୋଜଗାର କରନ୍ତି, ସମସ୍ତେ ପଇସା ପଛରେ ଦୌଡ଼ନ୍ତି, କିନ୍ତୁ ଯଦି ଭଲ ପାଇବା ଆପଣଙ୍କୁ ଯୋଉଠି ମିଳୁଛି ସେଠି ପଇସା ବି ତୁଚ୍ଛ ହେଇଯାଏ। ସେ ଭଲ ପାଇବାକୁ ସାଉଁଟି ନେବା ଉଚିତ।
ଆଉ ଗୋଟେ ଦିଦି ମୁଁ କହିବି, ମୁଁ ଏଇ ଷ୍ଟେଜକୁ ଆଜି ଆସିଛି କେବଳ ମୋ ବାବା ମାଙ୍କ ପାଇଁ। ସିଏ ଯେତେବେଳେ 5ଟା ହବ ଟିଭି ଖୋଲିକି ବସି ପଡିବେ। ଠିକ 5ଟା ହବ ଦିଦି ନମ୍ବର 1 ଆମେ ଦେଖିବୁ। ସବୁବେଳେ ମା କହିବେ ଆମକୁ, ତମେ ଯାଉନ ସେଇଠି ଦିଦି ନମ୍ବର 1 ଖେଳିବ ଆସିବ, ଜିତ ନ ଜିତ ଏନ୍ଜୟ କର, ଆମେ ସମସ୍ତଙ୍କୁ ଦେଖିକି ଏନ୍ଜୟ କରୁଛୁ, ଆଉ ତମେ ମାନେ କୋଉଦିନ ଯିବ? ମୁଁ ତାପରେ ସବୁବେଳେ କୁହନ୍ତି ବାବା। ତ ସିଜିନ୍ 1ରୁ ମୁଁ ଟ୍ରାଏ କରୁଛି, ଆଉ ଟାଇମ୍ ହୁଏନି, ଆସିପାରେନି। ତ ଏଥର ମତେ ପୁରା ଲାଗିବା ଟିକେ ପଠେଇଲେ, ତ ପଳେଇ ଆସିଛି। ଆଜି ମତେ ଯେତେବେଳେ ଟିଭିରେ ଦେଖୁଥିବେ ବାବା ମା କେତେ ଖୁସି ହଉଥିବେ। ମୁଁ ଖାଲି ତାଙ୍କ ମୁହଁରେ ସେଇ ହସଟା ହିଁ ଦେଖିବା ପାଇଁ ଚାହେଁ। ମୁଁ ଗଲା ମାନେ ଖାଲି କୁଣ୍ଢେଇ ପକେଇବି ହସିକିନା। ମୁଁ ଖାଲି ସେତିକି ହିଁ ଚାହେଁ, ମୋ ବାବା ମା ସବୁବେଳେ ଖୁସିରେ ରୁହନ୍ତୁ। ମୋ ଛୁଆମାନେ ଯୋଉ ସେମାନେ ପୁଣି ଖ୍ୱାଇଶ ଗୋଟେ ଦେଇଛନ୍ତି, ତମେ ଯିବ ଲିପି ଦିଦିଙ୍କଠୁ 4-5ଟା ଅଟୋଗ୍ରାଫ ନେଇ ଆଣିବ ଆମ ପାଇଁ ଆଗ, ଆଉ କିଛି ନ ଆଣ, ଆମ ଲିପି ଦିଦିଙ୍କର ଅଟୋଗ୍ରାଫ ଦରକାର, ଆଉ ତମେ ଟିଭିରେ ବାହାରିବ ଆମେ ସେଇଟା ଦେଖିବୁ।
ନିଶ୍ଚୟ ମୋର ଭଲ ପାଇବା ଆପଣଙ୍କର ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ଅଛି। ସେମାନଙ୍କ ଭିତରେ ଛନ୍ଦ ମାୟା କପଟ କିଛି ବି ନଥାଏ।
ଛୁଆମାନେ ହେଲା ଭଗବାନଙ୍କ ସହିତ ସମାନ। ତାଙ୍କୁ ଦେଖିଲେ ମତେ ଲାଗେ ଭଗବାନଙ୍କୁ ମୁଁ ମୋ ପାଖରେ ଯେମିତି ରଖିଛି ମୋ ପାଖରେ।
ସେମାନେ ଯାହା କୁହନ୍ତି ଫିଲ୍ ହୁଏ ଯେମିତି ଆମକୁ ଗୋଟେ ମାନେ କଣ କହିଲେ ନିସ୍ୱାର୍ଥପର ଭାବରେ ସେମାନେ ଭଲ ପାଇବା ଦଉଛନ୍ତି ଆମକୁ। ସମସ୍ତଙ୍କୁ ମୋ ତରଫରୁ ଲଭ୍ you. ଭଲରେ ପାଠ ପଢ ସମସ୍ତେ, ଭଲରେ ଦିଦିଙ୍କ କଥା ମାନିବ, ହେଲା?
ସେ ସବୁ ମାନନ୍ତି ମୋ କଥା।
ନିହାତି ମୁଁ ମଉସା ମାଉସୀଙ୍କୁ ଧନ୍ୟବାଦ ଜଣେଇବି, ଯାହା ହଉ ଆଜି ଆପଣଙ୍କ ପାଇଁ ବୋଲି ଆମେ ଦିଦିଙ୍କୁ ପାଇଛୁ, ନିହାରିକା ଦିଦିଙ୍କୁ ପାଇଛୁ ଏଇ ମଞ୍ଚରେ, ଆମର ମଦର ଟେରେସାଙ୍କୁ ପାଇଛୁ ଏଇ ମଞ୍ଚରେ। ତାହେଲେ ମଉସା କଣ କରନ୍ତି ମତେ?
ବାବା କରନ୍ତି ବ୍ୟାଙ୍କରେ ଜବ୍ କରନ୍ତି, ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଜବ୍ କରନ୍ତି। ତ ତାଙ୍କର ଗୋଟେ ଲାଇଫରେ ଏମିତି ଗୋଟେ ମାନେ ଆକ୍ସିଡେଣ୍ଟ ମାନେ ଇନସିଡେଣ୍ଟ ଘଟି ଯାଇଛି, ମାନେ ବହୁତ ଦୁଃଖର କଥା। ଯେତେବେଳେ ଆମେ ପୁରା ଛୋଟ ଛୋଟ ଥିଲୁ, ତ ସିଏ ଆମେ ଗାଁରେ ଥିଲୁ ସେତେବେଳେ, କେନ୍ଦ୍ରାପଡ଼ାରେ ଥିଲୁ ଆମେ। ତ ରଜ ଟାଇମ୍ ଥିଲା, ସିଏ ମୟୂରଭଞ୍ଜରେ ଥିଲେ। ତ ଆମ ପାଇଁ ରଜ ଟାଇମରେ ଡ୍ରେସ୍ ପତ୍ର ନେଇକି ଯିବେ ଗାଁକୁ, ଖୁସି ଛୁଆମାନେ ହେବେ। ଆମେ ପୁରା ଛୋଟ ଛୋଟ ସମସ୍ତେ ଥିଲୁ। ସେଦିନ ବସ୍ ବନ୍ଦ ଥିଲା, ଟ୍ରକ୍ ଫ୍ରକ୍ ଯାଉଥିଲା। ସିଏ ମାନେ କେମିତି ଆମେ ଘରେ ପହଞ୍ଚିବାର ଅଛି ମୋର, ତ ସେ ସେମିତି ଟ୍ରକ୍ରୁ ଓହ୍ଲଉଥିଲେ, ବ୍ୟାଗ୍ ସବୁ ଧରିଛନ୍ତି, ଓହ୍ଲଉଥିଲେ, ଟ୍ରକ୍ଟା ଛାଡ଼ିଦେଲା।
ସେଠୁ
ତାପରେ ଗଳି ପଡ଼ିଲେ ଯେତେବେଳେ ତାଙ୍କର ଗୋଟେ ସାଇଡରେ ଜଏଣ୍ଟ ଇଏଟା ହଉଛି ଫ୍ରାକ୍ଚର ହେଇଗଲା। ତ ସେ ଟିକେ ପାଇଁ ମାନେ ଛୋଟେଇ ଛୋଟେଇ ଚାଲୁଛନ୍ତି। ମାନେ ସେଇ ହ୍ୟାଣ୍ଡିକ୍ୟାପ୍ ଗୋଡ଼ରେ ସିଏ ମାନେ ଏତେ ବାଟ ଡ୍ୟୁଟି କରିକିରି ଆମ ପାଇଁ ଏତେ ଷ୍ଟ୍ରଗଲ କରିକିରି, ମାନେ ମୋ ଛୁଆମାନେ କେମିତି ଭଲରେ ରହିବେ, ଭଲରେ ପାଠ ପଢିବେ, କେମିତି ମାନେ ଲାଇଫ ଏନ୍ଜୟ କରିବେ। ମୁଁ ଯେତେ କଷ୍ଟ କରିକି ଟଙ୍କା ରୋଜଗାର ଆଣେ କିଛି ନାହିଁ, କିନ୍ତୁ ମୋ ଛୁଆମାନେ କେମିତି ଭଲରେ ରୁହନ୍ତି।
ପ୍ରକୃତରେ ଠିକ କହିଲେ, ବାପା ମାଙ୍କ ସାକ୍ରିଫାଇସ୍ ଆଗରେ ଆମର
ମୁଁ ସେଥିପାଇଁ ତାଙ୍କ ମାନେ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ଏଠିକି ଆସିଛି।
ଜୋରଦାର ତାଳି ହଉ ଆମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।